ରାଜଧାନୀ ଭୁବନେଶ୍ୱରର ବାପୁଜୀନଗର ଅଞ୍ଚଳରେ ରହିଛି କେଦାରପଲ୍ଲୀ ବସ୍ତି। ଏହି ବସ୍ତିରେ ରୁହନ୍ତି ରାମ ନାୟକଙ୍କ ପରିବାର। ଆଉ ସେହି ବସ୍ତିରେ ରହୁଥିଲା ବଳିଆ ନାମକ ଜଣେ ଯୁବକ। ଏମିତି ଦେଖାଦେଖିରେ ଛଦ୍ମନାମ ଶାନ୍ତି ନାୟକ ନାମକ 20 ବର୍ଷର ଯୁବତୀ ସହିତ ଆରମ୍ଭ ହୋଇଥିଲା ବଳିଆର ପ୍ରେମ ସମ୍ପର୍କ। ପ୍ରେମିକ ବଳିଆ ଶାନ୍ତିକୁ ବିବାହ ହେବାର ପ୍ରତିଶ୍ରୁତି ଦେଇ ତା ସହିତ କରିଆସୁଥିଲା ଶାରୀରିକ ସମ୍ପର୍କ। ଆଉ ଏହି ପ୍ରେମ ସମ୍ପର୍କ ଚାଲିଥିଲା ଦୀର୍ଘ 3 ବର୍ଷ ହେବ। ଏହାରି ଭିତରେ ଉକ୍ତ ଯୁବକ ଜଣକ ବିବାହ ହୋଇଯାଇଥିଲା ଆଉ ଜଣେ ଯୁବତୀ ସହିତ। ପ୍ରେମିକା ଶାନ୍ତି ଏକଥା ଜାଣିବା ପରେ ବଳିଆକୁ ବିରୋଧ କରିଥିଲା। ହେଲେ ବଳିଆ ମିଛ ପ୍ରତିଶ୍ରୁତି ଦେଇ ଆସୁଥିଲା ତାଙ୍କୁ ହିଁ ବିବାହ କରିବ ବୋଲି। ଏବେ ଯୁବତୀ ଜଣକ 8 ମାସର ଗର୍ଭବତୀ ହେଲା ପରେ ତାକୁ ଗ୍ରହଣ କରିବାକୁ ମନା କରିଥିଲା ବଳିଆ। ଯୁବତୀ ନିଜର ସୁରକ୍ଷା ପାଇଁ ଏବେ ଲିଖିତ ଅଭିଯୋଗ କରିଥିଲେ କ୍ୟାପିଟାଲ ଥାନାରେ। ହେଲେ ଆଜିକୁ 25 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନ ନେଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଉକ୍ତ ଯୁବକ କେଉଁଆଡ଼େ ଫେରାର ହୋଇଥିବା ବେଳେ ଏବେ ଏହି ଅସହାୟ ଯୁବତୀ ଜଣକ ମିଛ ପ୍ରତିଶ୍ରୁତି ଦେଇଥିବା ପ୍ରେମିକ ଦ୍ୱାରେ ବସି ରହିଛି। କେବେ ତାକୁ ମିଳିବ ନ୍ୟାୟ, ସେ ଦିନକୁ ଅପେକ୍ଷା କରିଛି ଶାନ୍ତି। ଆଉ ଏବେ ବୁଝିପାରିଛି ତାର ବିଶ୍ୱାସର ଭଲ ପାଇବାର ଶେଷ ପରିଣତି। ତମ ଭବିଷ୍ୟତ କ'ଣ ତମେ ଚାହୁଁଛ ଆଗକୁ? ଏଇ ବର୍ତ୍ତମାନ ସେ ଧରା ହେବନି ବା କୌଣସି କିଛି ଯଦି ନ ହେବ, ତମ ଭବିଷ୍ୟତ କ'ଣ? କାଲି ତମର ଯେଉଁ ଛୁଆଟି ହେବ, ସେ ତା ଭବିଷ୍ୟତ କ'ଣ ଆଗକୁ କ'ଣ ଚିନ୍ତା କରୁଛ, କେମିତି ବଞ୍ଚିବ?
ପୋଲିସ ହାତରେ ତ ମୁଁ ଦେଇଥିଲି କେସ୍ଟା। ସିଏ ତ କିଛି ବି ଟଙ୍କା ପଇସା ଖାଇଛନ୍ତି କି କ'ଣ ମୁଁ କହିପାରିବିନି। ସେ ବି କେସ୍ ବି କିଛି ହ୍ୟାଣ୍ଡେଲ୍ ବି କରିପାରୁନାହାନ୍ତି ନା ଧରା ବି ଖୋଜୁନାହାନ୍ତି। ଏତେ ଚେଷ୍ଟା କଲି, ସଂଘରେ ବି ଦେଲି, ସଂଘରେ ବି ନାହିଁ କରିଦେଲେ। ସାଇ ସଂଘରେ ବି ମୁଁ କହିଲି, ସିଏ ବି କହିଲେ ହଁ ଆମକୁ କହିବୁ କହିବୁ। ପୁଅ ଘର ବାଲାକୁ କହିଲେ, ପୁଅ ଘର ବାଲାକୁ ସେ କହିନାହାନ୍ତି। ବାଧ୍ୟରେ ମୁଁ ଥାନାକୁ ସେଠୁ ଗଲି। ତା ବାଲା ସେ କହିଥିଲେ ଆମକୁ କିଛି ଟାଇମ୍ ଦିଅ, ଆମେ ଖୋଜିକି ଆଣିବୁ। ଆମେ କହିଲୁ ଯେତେବେଳେ ତାର ଅଟୋରେ ଆମକୁ ସେ ପୋଲିସ ବାଲା କହିଲେ ତମେ କିଛି ଖୋଜିକି ଆଣ, ଆମେ କେତେ ବଡ଼ ତଥାପି ଟ୍ରାଏ କଲୁଣୁ। ଆମେ କହିଲୁ ତା ଅଟୋ ଦେହରେ ତାର କିଛି ଆଡ୍ରେସ୍ ଥବ, ତମେ ତା ଅଟୋରେ ଦେଖ। ତଥାପି ଆସିକି ଦେଖିକି ନେଇକି ଗଲେ। ତାଙ୍କ ଗାଁକୁ ବି ନେଇକି ଯାଇଥିଲେ, ତାଙ୍କ ଗାଁରେ ବି କେହି ନାହାନ୍ତି।
ରଖିଥିଲେ ସେ ବିଷୟରେ ତମେ ଜାଣିଥିଲ ନା ଜାଣିନଥିଲ?
ମୁଁ ସାର୍ ଜାଣିନି। ମୋର ଆସିକି 2 ବର୍ଷ ବାହାଘର ହେଲାଣି, ମୁଁ ଏ ବିଷୟରେ ଜାଣିନି।
ଯେତେବେଳେ 7 ମାସ ଟପିଲା, 7 ମାସ ପରେ ଆଉ କିଛି ବଳିଆ ନାୟକ କିଛି କରିପାରିବନି। ଯେତେବେଳେ ସେ ଜାଣିଲା ଯେ ମୋତେ ନେବାକୁ ଚାହୁଁନି, ରଖିବାକୁ ଚାହୁଁନି, ସେ ଟାଇମ୍ରେ ତଥାପି ତାକୁ ଔଷଧପତ୍ର କରି ତା ପାଟିକି ବନ୍ଦ କରାଯାଇଥିଲା। ସେ କହିବାକୁ ଚାହୁଁନଥିଲା ଯେ ମୁଁ ଦେଖିଲି ଏ ଘର ଏମିତି ପଡ଼ି ପଡ଼ିକା ରହୁଛି, ଯାହାହେଲେ ବି ମୁଁ ଭାଉଜ ନା, ଘର ଭିତରେ ରହେ। ମୁଁ ଦେଖେ ଝିଅ କ'ଣ ଏମିତି ଖଟରେ ପଡ଼ି ପଡ଼ି ରହୁଛି। ମୁଁ ତାକୁ ଯେତେବେଳେ ଡାକିଲି ମେଡ଼ିକାଲ ଯିବା ଆସ, ସେ ମୋତେ କହିଲା ଯେ ନାଇଁ, ଆଉ ମୁଁ ଡକ୍ଟର ପାଖକୁ ଯିବିନି, ଆଉ ଭାଉଜ ମୁଁ ତୋତେ ଗୋଟେ କଥା କହିବାକୁ ଚାହୁଁଛି। ମୋତେ ଯେତେବେଳେ ସେ କହିଲା ଯେ ମୁଁ 7 ମାସର ଡେଲିଭରି ଅଛି, ମୁଁ ପଚାରିଲି ସେ ପୁଅ କିଏ? ନା ମୁଁ ଯାହାକୁ ଫାଷ୍ଟରୁ ଭଲ ପାଉଥିଲି, ଆଉ ମୋତେ ସେ କହିଥିଲା ଯେ ମୋ ଭଉଣୀ ବର୍ଷକ ଭିତରେ ବାହା ହେବା ପରେ ମୁଁ ତୋତେ ବାହା ହେବି।
ଭୁବନେଶ୍ୱର ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।